କିଏ ଭାତ ଖାଇଲା ବେଳେ ସରିଗଲାଣି। ଦେଖନ୍ତୁ, ପୁରା ଇଏ ଗୋଟେ ଫୁଲ ଭଜା, ଫୁଲ ଛାଙ୍କି। ଗୁନଗୁନକୁ ଚିକେନ୍ ପକ୍ସ ହେଇଥିଲା, ତ ସିଏ ଯାଉନଥିଲା ସ୍କୁଲ, ତ ତାର ଭଲ ହେଇଗଲାନି। ତ ହିସାବ ତାର ସେ ସ୍କୁଲ ଫାଷ୍ଟ ସ୍କୁଲ ଯେଉଁ ସୋମବାର, କାହିଁକିନା ତାର ଆଜି ବି 7:50ରୁ 8 10ଟା ଭିତରେ ଛୁଟି ହେଇଯିବ। ତାର କ'ଣ ଛୁଟି ଅଛି, ତ ସେ ଜଲ୍ଦି ଜଲ୍ଦି ଖାଇଦେଉ, ତ ଯିବ ସେ ଜଲ୍ଦି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଖରା ତ ଆସିଗଲାନି, ପୁରା ଖରା ଆସିଗଲାନି ଏଠି। ଆମର ଯେଉଁ ବୋଇତାଳୁ ଫୁଲ ମୋତେ ଆଣିଛି। ଖରା ଆସିନି, ମାନେ ବର୍ଷା ଖରା ଯାହା କୁହନ୍ତି, ଟିକେ ଯାଉଛି ଟିକେ ଆସୁଛି। ତ ତା ଭିତରେ ବେସର ବୁଲି ମୋତେ ବୋଇତାଳୁ ଫୁଲ ଶାଗ ଆଣିକି ଦେଇଦେଇଛି, ତାକୁ ମୁଁ ଟିକେ ଭାଜିବି। ତ ତା ସାଙ୍ଗରେ ମୁଁ ସକାଳୁ ବନେଇ ସାରିଲିଣି ସୁଜି ସିମେଇ ଉପମା, ତା ସବୁ ଖାଇବେ ବନେଇ ସାରିଲିଣି। ତ ଚାଲନ୍ତୁ ଗାଧୋଇ ପଡ଼ିବା। ଶ୍ରାବଣ ମାସର ସମସ୍ତେ ମନେ କରେ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରାବଣ ମାସରେ ପ୍ରଥମ ସୋମବାର ତ ଯାଇ ହେବନି, ଦର୍ଶକଙ୍କର ପୂଜା କାମ, ସେଥିପାଇଁ ଯାଇ ହେବନି। ତ ନେକ୍ସଟ ସୋମବାର ଦେଖିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ଆମର ଏବେ ଗୁନଗୁନି ସ୍କୁଲ ପଳେଇ ଆସିଲା। ଆସିଲା ପରେ ସେ ଖାଇବା ଲାଗିଛି। ଦେଖନ୍ତୁ, ସିମେଇ ତ ତରକାରୀ, ଉପମା। ତ ଚାଲ ଖାଇଦେବୁ ସିଏ। ମୁଁ ଆଗେ ଗଣେଶକୁ ନେଇକି ଆସେ, ତାପରେ ଖାଇବ ମିଶିକି। ଆଉ ଖାଉଥାଉ ସିଏ, ଆଉ ନେଇକି ଆସେ। ସରିଗଲାଣି। ଦେଖନ୍ତୁ, ପୁରା ଇଏ ଗୋଟେ ଫୁଲ ଭଜା, ଫୁଲ ଛାଙ୍କି, ଇଏ ବଡ଼ା ତରକାରୀ, ଇଏ ଜହ୍ନି ଚଟୁଣି, ଶାଗ ଭଜା ସବୁ ସରିଲାନି ରୋଷେଇ। ପୁଣି ମେଘ ଆଇଲାନି, ଭିଜିଗଲା ମେଘଟା। ଚାଲନ୍ତୁ, ରନ୍ଧା ଫଟାଫଟ ସରିଗଲାନି, ପିଲାମାନଙ୍କୁ ଡାକିବା ଖାଇବା। କିଏ ଭାତ ଖାଇଲା ବେଳେ ବିସ୍କିଟ୍ ଖାଏ, ଭାତ ଖାଇବେନି, ବିସ୍କିଟ୍ ଖାଇବେ। ତ ଭାତ
ଆମ୍ବ ଖାଇବୁ?
ମିଠା। ଚାଲନ୍ତୁ ଖାଇଦେବା, ପୁରା ସାଧା ସୋମବାର। ତ ଚାଲନ୍ତୁ ଫଟାଫଟ ଖାଇଦେବା।
ଖାଇବୁନି? ଆଉ ଖାଇବୁ? ଖାଲି ଆମ୍ବ ଖାଇବୁ?
ଖାଇସାରିଲା କଥା। କିଏ ଭାତ ଖାଇଲା ବେଳେ ବିସ୍କିଟ୍ ଖାଏ, ଭାତ ଖାଇବେନି, ବିସ୍କିଟ୍ ଖାଇବେ। ତ ଭାତ
ଆମ୍ବ ଖାଇବୁ?
ମିଠା। ଚାଲନ୍ତୁ ଖାଇଦେବା, ପୁରା ସାଧା ସୋମବାର। ତ ଚାଲନ୍ତୁ ଫଟାଫଟ ଖାଇଦେବା।
ଖାଇବୁନି? ଆଉ ଖାଇବୁ? ଖାଲି ଆମ୍ବ ଖାଇବୁ?
ଖାଇସାରିଲା କଥା। ଏମିତି ବର୍ଷା ହେଇଛି, ଛାଡ଼ି ଯାଇଛି। ଆମେ ଶୋଇଥିଲୁ, ବର୍ଷା ହେଇକି ଛାଡ଼ି ଯାଇଛି। ଗୁନଗୁନ ସେ ଗଣେଶ ବାହାରି ଯାଇଛି, ତ କଲ୍ ଭିଜି ଯାଇଛନ୍ତି ସମସ୍ତେ। ପାଗ ପୁରା ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ମୁଁ ଆସିଗଲି। ତ ଆସିଲା ପରେ ମୁଁ ମୋ ଗେଟଅପ୍ ଚେଞ୍ଜ କରିଦେଇଛି, କାହିଁକି ନା ମୁଁ ଟିକେ ଏକ୍ସରସାଇଜ୍ କରିବି, ତ ସେଥିପାଇଁ। ତ ପିଲାମାନେ ତ ଯାଇଛନ୍ତି ମାର୍କେଟ। ତ ଆସିଲା ବେଳକୁ ମୁଁ ତାଙ୍କ ପାଇଁ ଟିକେ ବ୍ରେଡ଼୍ ପକୋଡ଼ା ବନେଇଦିଏ, ପକୋଡ଼ି ବନେଇଦିଏ, ତ ସେମାନେ ଖାଇବେ। ତ ମୁଁ ଚାଲନ୍ତୁ, ଆଳୁ ତ ସିଝେଇ ଦେଇଛି, ଚାଲନ୍ତୁ ଦେଖିବା କରିଦେବା ତାଙ୍କ ପାଇଁ, ଖାଇବେ ସେମାନେ ଆସିଲେ। ତ ମୁଁ ମୋର ଏକ୍ସରସାଇଜ୍ ବି କରିବି, ଜଲ୍ଦି ଜଲ୍ଦି କରିଦେବା। ସନ୍ଧ୍ୟା ତ ଦିଆ ସରିଯାଇଛି। ଯାଇଥିଲା ମାର୍କେଟରୁ ଚପ୍, ବରା, ଚପ୍, ବାଇଗଣୀ ନେଇକି ଆଇଛି, ନେଇକି ଆଇଛି, ତା ସହ ଚଟଣି। ଆଉ ଜଣେ କେକ୍ ନାଇଁ ପାଗଳ ଅଛି। କେକ୍ ଦୋକାନ ଖୋଲା ହେଇନି, ସେ କେକ୍ ନାଇଁ ପାଗଳ।
ଓହୋ।
ଖୋଲି ନାହିଁ।
ତମେ ଦେଖିଛ? କେହି ଦେଖିଛ?
ସେଟା କାଢୁଛୁ ଚଟଣିଟାକୁ, ସେଇଟା କାଢୁନୁ, ସେଟା କାଢୁଛୁ କ'ଣ ପାଇଁ?
ହଁ, ଖା, ମା ନେଇ ଆସିଲା। ଖା।
ହଉଛି କାହିଁ ଛୁଆ ହୁଅନ୍ତି କାହିଁ ହଉଛି।
ନା, ତମେ ମୁଁ ଦେଖେ ପୂଜା।
ଆଜି ମନ ହେଇଯାଇଛି, ଯାଇକି ନେଇକି ଆସିଛି ବରା ଫରା।
ମୁଁ ନେଇ ଆସୁ ନା, ରାତି
ଗାଡ଼ି ଦେଖିଲ, ପ୍ରବଳ ଗାଡ଼ି।
ଏ ବସ୍, ଏବେ ଦିଦି ପିଟି କରିକି ଖାଇବା ମୁଁ ନେଇ ଆସୁ। ନା, ରାତି ଦାଦି।
ନା।
କ'ଣ ଆଣିବୁ ପୁଣି? ତୁମେ ଦେଖିଛ?
ସତରେ।
କେକ୍ ଦୋକାନ ଖୋଲା ଆଜି କେମିତି ହଉଛି ଦେଖ। କାହା ଛୁଆ ହୁଏ ମାନେ ଇଏ କେକ୍ ନେଇ ପାଗଳ ପାଗଳ, ଇଏ ପାଗଳ ହେଇଯିବ, ଇଏ ପାଗଳ ହେଇଯିବ। ଦେଖ, ଆମର ବାଧ୍ୟ ହେଇକି କେକ୍ ତ ମିଳିଲାନି, ଗଣେଷ ପାଇଁ ପେଟିସ୍ ଆସିଛି। କେକ୍ ନାହିଁ, ଦୋକାନ ବନ୍ଦ, ଦୋକାନ ନାହିଁ, କେକ୍ ସରିଯାଇଛି।
କାଲି
କେକ୍ ଦଉଛି, ତମେ ବାଧ୍ୟ ହେଇକି ପେଟିସ୍ ଆସିଛି, ତଥାପି
ମୁଁ କହିଲି ମୁଁ କହିଲି ଆମ ଛୁଆ କାନ୍ଦୁଥିଲା, କହିଲା ହଟ, ମୁଁ କାଲିକି ଦେମି ହେଲା। ମୁଁ ବଡ଼ ଦବ ବନେଇବ, କହିଲା ହଁ। ଦେଖାଯାଉ ତ ଗଣେଶ, ହଁ ଗଣେଶ ନା ହଁ।
ପାଠ ପଢୁଥିଲା, ମୁଁ ଟିକେ ଏକ୍ସରସାଇଜ କରୁଥିଲି। ତ ଏକ୍ସରସାଇଜ କରିକି ଆସିଲା ବେଳକୁ ଗଣେଶ କହୁଛି, ତମେ ଥକିଗଲ? ମୁଁ କହିଲି, ହଁ। ନା, ମୁଁ ଥକିବିନି, ମୁଁ କରୁଛି। କେମିତି କଲ? କର କର, କେମିତି କରୁଛି କର। ସେ କରୁଛି ଏକ୍ସରସାଇଜ, ମୁଁ ବି କରି ଥକିଗଲି। ତ ଚାଲନ୍ତୁ।